ନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି, ସବୁଠି ପ୍ରଚାର ଜୋରଦାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀ ଜୋରଦାର ପ୍ରଚାର ଚଳାଇଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ରନାଥ ଡାକୁଆ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏବେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବୃଦ୍ଧି ପାଉଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ତାହା ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି ସାନଖେମୁଣ୍ଡି ବିଧାୟିକା ନନ୍ଦିନୀ ଦେବୀ, ଯିଏକି ଦ୍ୱିତୀୟ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସକାଳୁ ସଞ୍ଜ ଯାଏଁ ସେ ଗାଁକୁ ଗାଁ ବୁଲୁଛନ୍ତି ଆଉ ଭୋଟ ଭିକ୍ଷା କରୁଛନ୍ତି। ଦେଖିବା ଚାଲନ୍ତୁ ତାଙ୍କର କ'ଣ ରହିଛି ପ୍ରଚାର ଷ୍ଟାଇଲ୍। ପ୍ରଚାର ଷ୍ଟାଇଲ୍ କେମିତି ଥିଲା, କେତେ ଗାଁ ବୁଲିଲେ ଏମିତି?
ମୁଁ ଧାରାକୋଟରେ ବାହାରିଲି, ଏଇଠି ପୋଡ଼ାମାରି ଆସିଲି। ପୋଡ଼ାମାରିରେ ସବୁ ଗାଁ ଜାଗା ଯେଉଁ ଅଛି ସବୁ ଲୋକମାନଙ୍କ ପାଖେ ପହଞ୍ଚିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀର ଯାହା ଇଏ ଅଛି, ମାନେ ଉନ୍ନତି ଆଉ ଯାହା ପ୍ରଗତି କରିଛନ୍ତି, ସବୁ ଲୋକମାନଙ୍କ ପାଖେ ତାଙ୍କର ଯୋଜନା ଜାଗା ସବୁ ପହଞ୍ଚଉଛି। ଲୋକ ସାଙ୍ଗେ କଥା ହେଉଛି, ଲୋକ ଭଲ ପୁରା ଖୁସି ଅଛନ୍ତି। ଆଉ ପଦମପୁର ପଞ୍ଚାୟତରେ ସବୁ ଗାଁକୁ ଗଲି। ଯେହେତୁ ମୁଁ 5 ବର୍ଷ ଥିଲି ବିଧାୟକ, ଆଉ ଆମର ତ ମାନେ ଲୋକ ସେବାକୁ ଇଏ ଅଛି। ଆଉ ସେ ଖରା ହେଲେ କ'ଣ ହେଲା, ଆମେ ତ ଲୋକ ସେବା କରିବାକୁ ବାହାରୁଛୁ, କରିବୁ ଲୋକ।
କେମିତି ଦେଖୁଛନ୍ତି ଆପଣ କର୍ମୀଙ୍କ ସହିତ, ଯେହେତୁ ଆପଣଙ୍କ ପଛରେ କର୍ମୀ ଅଛନ୍ତି?
ପ୍ରଥମ ହେଲା ଆମର ଲୋକ ସେବା, ତାପରେ ଖାଇବା ପିଇବାର ଅଛି। ଆଉ ଇଲେକ୍ସନ୍ ଅଛି ତ ଲେଟ୍ ହେବ। ଲୋକ ହେଲେ ସବୁ ଆମେ ମିଶିକି ସବୁ ଖାଇଲୁ, ସବୁ ମାନେ ଆମର ସାଙ୍ଗେ ବୁଲୁଥିଲେ ଆଉ ସବୁ।
ମୁଖ୍ୟତଃ କ'ଣ ଦେଉଛନ୍ତି ପ୍ରତିଶ୍ରୁତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ବିକାଶମୂଳକ କାର୍ଯ୍ୟ ନା ଆଉ କିଛି ଦେଉଛନ୍ତି ପ୍ରତିଶ୍ରୁତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଅଛି, ତାଙ୍କର ଉନ୍ନତି ପ୍ରଗତି ଯାହା କରୁଛନ୍ତି, ଯେଉଁ ତାଙ୍କର ସୁଶାସନ ଅଛି, ସେଇଟା ଆମେ ଲୋକମାନଙ୍କ ପାଖେ ପହଞ୍ଚଉଛୁ। ଲୋକମାନେ ହେଲେ ସବୁ ବୁଝି ସାରିଲେନି, ସବୁ ଶଙ୍ଖ ଚିହ୍ନକୁ ଭୋଟ ଦେବେ ସବୁ।
ଗଞ୍ଜାମ ଜିଲ୍ଲା ପୋଡ଼ାମାରୀ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।